ମୋର୍ ନାଁ ହିରଣ କୁମାର ତାଣ୍ଡି। ମୁଇଁ ବରଗଡ଼ ସିମେଣ୍ଟ ପ୍ଲାଣ୍ଟର କର୍ମଚାରୀ ସହିତ ବରଗଡ଼ ଠିକା ଶ୍ରମିକ ସଂଘର ସମ୍ପାଦକ। ଆମକୁ କିଛି ଦିନ ତଳେ କାରଖାନାର କର୍ତ୍ତୃପକ୍ଷ ଯିଏକି ବରଗଡ଼ ସିମେଣ୍ଟ ୱାର୍କସର, ସେ ଦୁଇ ତିନି ଥର ତାର ଟେବୁଲ ବୈଠକରେ ଡାକିକରି ଆମକୁ କହିଲେ ଯେ କାରଖାନା ବନ୍ଦ ହେବା ଲାଗି ଯାଉଛେ, ଆର୍ ଯେନ୍ ଗୋଟେ ନିମ୍ନମାନର ତାମାନେ ଅନୁଦାନଟେ ସେ ଯେନ୍ କହିଲେ, ଆଉ ସେ ଅନୁଦାନ ଶୁନିକରି ଏତ୍କି ଏକା ଦେମି ଦେଇପାରମି ବୋଲିକରି ସେ ଆମକୁ କହିଲେ। ଯେମିତିକି ସେ ଅନୁଦାନ ଆମେ ନେଇକରି ସବୁଦିନ ଆମର ଲାଗି ହାତ ଗୋଡ଼ ଯେନ୍ କାଟି ନଉଛେ, ଆମର ପରିବାର ଭରଣ ପୋଷଣ ଯେନ୍ ଆମର ସେସବୁ ବିଷୟରୁ ବଞ୍ଚିତ ହଉଛେ, ଆମେ ସେଥି ଆମେ ଏକମତ ନେଇ ହେଇ। ଆରୁ ଯେତେବେଲେ ଏଇସବୁ କଥାବାର୍ତ୍ତା ଆମର ସ୍ଥାନୀୟ ରାଜନୈତିକତା, ସ୍ୱେଚ୍ଛାସେବୀ ସଂଗଠନ, ତାପରେ ଯେତେ ଆଖପାଖେ ଆମର ଯେତେ ବୁଦ୍ଧିଜୀବୀ ଅଛନ୍ ସେମାନଙ୍କୁ ଯେତେବେଳେ ଜଣାଲୁ, ଆଜି ନାଗରିକ ମଞ୍ଚ ତରଫରୁ ସେ ସମସ୍ତଙ୍କୁ ଏକତ୍ର କରିକରି ଆମେ ଆଜି କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ଲାଗି ଆସିଛୁ ଯେ ଏଇ କାରଖାନା ଯେନ୍ ପ୍ରତ୍ୟାହାର ନୋଟିସ୍ ଦେଇଛେ, ସେ ଯେତେ ଜଲ୍ଦି ପାରୁଛେ ମୁଖ୍ୟମନ୍ତ୍ରୀ କାଣା କରୁନ୍, ତାଙ୍କୁ ଅର୍ଡ଼ର ଦଉନ୍ ଯେ ସେ କାରଖାନାର ପ୍ରତ୍ୟାହାର ନୋଟିସ୍କେ ଫେରେଇ ନଉ। ଆର୍ ଇନ ଯେନ୍ ଆମେ ଅଛନ୍ 750ରୁ ଏବଭ ଶ୍ରମିକ, ଆମକୁ ଆମର କାର୍ଯ୍ୟକେ ପୁନର୍ବାର ସେ କାଣା କରୁ ଆମକୁ ଦିଆଯାଉ, ଆରୁ ଆମ କାରଖାନା ବନ୍ଦ ନାଇଁ କରୁ। ଏ ଦାବିକେ ଆମେ ରଖବା ଲାଗି ଆସିକରି ଆଜି ଆମେ କଲେକ୍ଟରଙ୍କୁ ଆଜି ଅନୁରୋଧ କରବା ଲାଗି ଆସିଛୁ। ଆରୁ ସେ ଆମର ଅନୁରୋଧ ଶୁଣୁନ୍। ଆରୁ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଜଣାଉଛୁ ସମସ୍ତଙ୍କୁ, ସରକାରଙ୍କୁ ହାତ ଯୋଡ଼ି କରି ଜଣାଉଛୁ, ଦୟାକରି ଏ ଯେନ୍ ହଜାର ହଜାର ପରିବାର ଏଥି ଦ୍ୱାରା ପ୍ରଭାବିତ ଯେନ୍ ହେବେ, ଏଥିରୁ ତାର ମାନେ ଆମକୁ ରକ୍ଷା କରାଯାଉ, ପ୍ଲାଣ୍ଟକେ ପୁନର୍ବାର ଚଲେଇଯାଉ।
କେତେ ଆଶାବାଦୀ ଯେ ଆପଣଙ୍କର ଦାବି ପୂରଣ ହେବା ବୋଲିକି? କାହିଁକି ବିଗତ ଦିନରେ ଚିନି ଫ୍ୟାକ୍ଟ୍ରି ହଉ କି ହ୍ୟାଣ୍ଡଲୁମ୍ ଫ୍ୟାକ୍ଟ୍ରି ହଉ, ବହୁତ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ଆପଣ କେତେ ଆଶା?
ଆମେ ଯାହା ଜାଣିଲୁ ନ, ଇତାର ସହିତ ଚାରିଟା ଫ୍ୟାକ୍ଟ୍ରି ବନ୍ଦ ହେଇ ସାରିଲାନ, ଆର୍ ଏଇଟା ହଉଛି 5 ନମ୍ବର ଫ୍ୟାକ୍ଟ୍ରି ଯେନ୍ଟାକି ସିମେଣ୍ଟ କାରଖାନା। ଏଇ କାରଖାନାର ଉପରେ ଆଖର ପାଖର ଲୋକମାନେ ଆମେ ସମସ୍ତେ ଜି କରି ବଞ୍ଚୁଥିଲୁ, ଆମର ପରିବାର ପ୍ରତିପୋଷଣ କରୁଥିଲୁ। ତ ସେସବୁ ବିଷୟ ସରକାର କାଣା କରୁନ୍, ସେ ଯେନ୍ ପ୍ଲାଣ୍ଟ ଗୁଡ଼ାକ ବନ୍ଦ ଅଛି ସେ ପ୍ଲାଣ୍ଟ ଗୁଡ଼ାକ ମଧ୍ୟ ତାର ମାନେ ପୁନଃ ତାମାନେ ଆରମ୍ଭ ହଉ, ଚାଲୁ, ଯଦ୍ୱାରା କି ଅଞ୍ଚଳର ଲୋକମାନେ ଆମର ଠାନୁ ଅନେକ ଇହା ଦାଦନ ଖଟବା ଲାଗି ସେମାନେ ପଲେଇ ଗଲେନ। ତ ଇନ ଯେନ୍ ଜନଜୀବିକାର ଯେନ୍ ଗୋଟେ ପନ୍ଥା ଥିଲା, ସେ ସବୁରୁ ଆମେ ଚାହୁଁଛୁ ସେ ସବୁ ବିଷୟ ଦାଦନ ଖଟିବାର ବନ୍ଦ ହଉ, ଆର୍ ଇନ ଲୋକ ସମସ୍ତେ ଜୀବିକା ପାଉନ୍।
ଶ୍ରମିକ ଉପରେ ବେଶୀ ବଡ଼ ପ୍ରଭାବଟେ ପଡ଼ବା।
ହଁ, ଆରୁ ଏଇଟା ଶ୍ରମିକ ମାନଙ୍କର ବି ବହୁତ ବଡ଼ ପ୍ରଭାବ। ଏହା ଯେନ୍ ସ୍ତରରେ ସେମାନଙ୍କୁ ଛଟେଇ କରି ଦିଆଯାଉଛେ, ସେମାନେ ତାଙ୍କର ଜୀବନ ଅଧିକାଂଶ ଜୀବନ ବୟସ ସେମାନେ ଖଟିକି ଦେଇ ସାରିଲେନ, ଆର୍ ଯେନ୍ ସମୟରେ ଏହା ଯେନ୍ ସେମାନଙ୍କୁ ବହିଷ୍କୃତ କରାଯାଉଛେ, ଏଇଟା ବହୁତ ବଡ଼ ଦୟନୀୟ ଅବସ୍ଥା। ସେଥିଲାଗି ଆମେ ସରକାରକୁ ଆମେ ଅନୁରୋଧ କରୁଛୁ।
ମୋ ନାଁ ହେଉଛି ଋଷିକେଶ ପ୍ରଧାନ, ମୁଁ ଜଣେ ଠିକା କର୍ମଚାରୀ। ଆଉ ଆମେ ସମସ୍ତେ ଏଇଟା ଯେତିକି ବି ଦେଖୁଛନ୍ ଆପଣ, ଆମେ ସମସ୍ତେ ଏଇଟା ବରଗଡ଼ ସିମେଣ୍ଟ ପ୍ଲାଣ୍ଟରେ କାମ କରୁଛୁଁ। ଯେହେତୁ ପ୍ଲାଣ୍ଟ ତାମାନେ ଅଲରେଡ଼ି ନୋଟିସ୍ ଦେଇଦେଇଛେ, ପ୍ରତ୍ୟାହାର ଦେଇଦେଇଛେ ଯେ 19 ଅଗଷ୍ଟରେ ଏ ପ୍ଲାଣ୍ଟ କ୍ଲୋଜ୍ କରବାର୍ ଲାଗି ଯାଉଛେ, ସେଥିର ଲାଗି ବୋଲିକିରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁଁ। ଏଥିରେ ବରଗଡ଼ ନାଗରିକ ମଞ୍ଚ ଆଉ ଅନେକ ସଂଗଠନ ଏଥିରେ ସାମିଲ ଅଛନ୍, ଯେନ୍ଟାକି ଆମେ ଏଠାନକେ ଆସିଛୁ। ଯେନ୍ଟାକି ଏଇଟା ବନ୍ଦ କରବାର୍ ଦ୍ୱାରା ଆମେ ଡାଇରେକ୍ଟଲି ଆମେ ପୀଡ଼ିତ ହଉଛୁ। ଯେନ୍ଟାକି ଆମେ ଯେନ୍ 700 ପରିବାର ଅଛୁ, 700 ପରିବାର ସାଙ୍ଗେ ସାଙ୍ଗେ ଆମେ ଆମର ତାମାନେ ଯେନ୍ଟାକି ବରଗଡ଼ରେ ଜଡ଼ିତ ଅଛନ୍, ଅଟୋ ମାଲିକ ସଂଘ ହେଲା, ଟ୍ରକ୍ ମାଲିକ ସଂଘ ହେଲା, ବ୍ୟବସାୟୀ ସଂଘ ହେଲା, ଏଥିରେ ଡାଇରେକ୍ଟଲି ତାମାନେ ଆମେ ଏଥିରେ ପୀଡ଼ିତ ହଉଛୁ। ଯେନ୍ଟାକି 10ରୁ 15 ହଜାର ଲୋକ ଏଥିରେ ପୀଡ଼ିତ ହଉଛୁ। ଯେନ୍ଟାକି ଆମର ଗୋଟେ ମାତ୍ର ମୂଳ ଲକ୍ଷ୍ୟ ଯେ ସିମେଣ୍ଟ ପ୍ଲାଣ୍ଟକେ ପୁନରୁଦ୍ଧାର କରାଯାଉ। ପୁନରୁଦ୍ଧାର କରିକିରି ଆମର ଯେନ୍ ପଟ ପାଟଣା ଯେନ୍ତା ଚଲୁଥିଲା ସେନ୍ତା ସ୍ୱାଭାବିକ ଚାଲୁ। ଯେନ୍ଟାକି ଏଇଟା ନି ଚଲବାର ଦ୍ୱାରା ଅନେକ ସମସ୍ୟା ସମ୍ମୁଖୀନ ହେମୁ, ଯେନ୍ଟାକି ଆମର ବ୍ୟବସାୟିକ କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ତାମାନେ ଶୋଷିତ ହେମୁ। ତ ସେଥିର ଲାଗି ଆମର ଇ ପ୍ରଶାସନ ପାଖେ ଆମର ଯେନ୍ MLA, MP ଯେନ୍ ଅଛନ୍, ଓଡ଼ିଶା ସରକାର ଅଛନ୍, ଆଉ ତଥା ଦିଲ୍ଲୀ ସରକାରକେ ବି ଆମେ କହୁଛୁ ଯେ ଯେକୌଣସି ପ୍ରକାରେ ଆମର ଯେନ୍ ବରଗଡ଼ ଥିଲେ ତାମାନେ ଥିଲା ଯେ ଶିଳ୍ପ ନଗରୀ ଥିଲା, ଯେନ୍ଟାକି ଶିଳ୍ପର ଏଇ ଜାଗାରେ ଭରିକିରି ଥିଲା, ସୂତା ଫ୍ୟାକ୍ଟ୍ରି ହଉ, ସୁଗର ଫ୍ୟାକ୍ଟ୍ରି ହଉ, ସିମେଣ୍ଟ ଫ୍ୟାକ୍ଟ୍ରି ହଉ, ସବୁ ଫ୍ୟାକ୍ଟ୍ରି ଥିଲା, ଶିଳ୍ପ ନଗରୀ ବୋଲି କୁହାଯାଉଥିଲା। କିନ୍ତୁ ଇହାଦେ ଶିଳ୍ପ ଶୂନ୍ୟ ବରଗଡ଼ ହେଇକିରି ହେଲା। ତ ସେଥିର ଲାଗି ଆମର ନିବେଦନ ଯେ ଯେକୌଣସି ପ୍ରକାର ଯେକୌଣସି କ୍ଷେତ୍ରରେ ହଉ ଆମକୁ ପ୍ଲାଣ୍ଟ ଚାଲୁ କରବାର୍କେ ପଡ଼ବା। ଆର୍ ପ୍ଲାଣ୍ଟ ଚାଲୁ କରବାର୍ ଲାଗି ଆମର ଶେଷ ରକ୍ତ ବିନ୍ଦୁ ଥିବାର ଯେ ଆମେ ଲଢ଼େଇ କରମୁ ଆର୍ ଇ ପ୍ଲାଣ୍ଟକେ ଚଲେଇକିରି ଦେଖାମୁ। ଧନ୍ୟବାଦ।